ଜ୍ଞାନ କମ୍ ଥିଲେ ଆପଣ ଜ୍ଞାନ କାହାଠାରୁ ଆମେ ଆଣିପାରିବା, କୌଶଳ ବି ଆମେ ଫରେନ୍ରୁ କିଣିପାରିବା, ଯେଉଁଟାକି କହୁଛନ୍ତି ଟେକ୍ନୋଲୋଜି। କିନ୍ତୁ ଅଭିଜ୍ଞତା ନା ବିକ୍ରି ହେଉଛି ନା କେଉଁଠୁ ଆଣିପାରିବା।
76 ବର୍ଷ ବୟସରେ ଆଖି ବୁଜିଲେ ଲୋକପ୍ରିୟ ରୁଚି ମସଲାର ପ୍ରତିଷ୍ଠାତା ଶରତ କୁମାର ସାହୁ। ଆଜି ଅପରାହ୍ନରେ ତାଙ୍କର ପରଲୋକ ହୋଇଛି। ସେ କିଛି ମାସ ଧରି କର୍କଟ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କର ମୁମ୍ବାଇର ଲିଳାବତୀ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ଶରତ କୁମାର ସାହୁଙ୍କ ମସଲା ଉଦ୍ୟୋଗ ଆରମ୍ଭ ହୋଇଥିଲା 1976 ମସିହାରେ। ତାଙ୍କ ଦ୍ୱାରା କଟକ ଶିଳ୍ପାଞ୍ଚଳରେ ଆରମ୍ଭ ହୋଇଥିଲା Om Oil and Flour Mills ନାମରେ ଏକ ଛୋଟ ଉଦ୍ୟୋଗ, ଯାହା ଧୀରେ ଧୀରେ ବିଶାଳ ବଟବୃକ୍ଷର ରୂପ ଧାରଣ କରିଥିଲା। ଓଡ଼ିଶାରେ ଘରେ ଘରେ ରୁଚି ବ୍ରାଣ୍ଡ ପରିଚିତ ହେବାକୁ ବହୁତ କମ୍ ଦିନ ସମୟ ଲାଗିଥିଲା। ଆଜି ରୁଚି ଘରେ ଘରେ ଏକ ପରିଚିତ brand. Pasta, noodles, ready to eat ଖାଦ୍ୟ ଉତ୍ପାଦନ କରୁଥିବା ଓ ମସଲା ଜାତୀୟ ଦ୍ରବ୍ୟ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ମଧ୍ୟରୁ ଅଗ୍ରଣୀ ନାମ। ହଳଦୀ, ଲଙ୍କା, ଜିରା, ଧନିଆ ଗୁଣ୍ଡ ସହିତ ବିଭିନ୍ନ ସ୍ୱାଦ ଓ ଗୁଣବତ୍ତାର ବ୍ଲେଣ୍ଡେଡ୍ ମସଲା, ବିଭିନ୍ନ ପ୍ରକାରର ରନ୍ଧନ ସାମଗ୍ରୀ ପାଇଁ ପୃଥକ ପୃଥକ ଶ୍ରେଣୀର ମସଲା ପ୍ରସ୍ତୁତି, ବିପଣନ ଓ ତାର ମାର୍କେଟିଂ କ୍ଷେତ୍ରରେ ଓଡ଼ିଶାରେ ରୁଚି ହିଁ ସର୍ବପ୍ରଥମ ପ୍ରୟାସ ଆରମ୍ଭ କରିଥିଲା। ସେହିଭଳି ସିମେଇ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ରୁଚି ଉଦ୍ୟୋଗର ପ୍ରୟାସ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ସଫଳ ମାଇଲଖୁଣ୍ଟ। ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାର ଘରେ ଘରେ ରୁଚି ମସଲାକୁ ପହଞ୍ଚାଇବା ଏବଂ ଗୁଣାତ୍ମକ ମାନର ମସଲା ଉତ୍ପାଦନ କରି ଶ୍ରୀ ସାହୁ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 1976 ମସିହା ବେଳକୁ ଏକ ସାଧାରଣ ମେସିନ୍ରେ ଗୁଣ୍ଡ ମସଲାକୁ ଓଡ଼ିଶା ବଜାରରେ ପ୍ରଥମେ ପ୍ରବେଶ କରାଇଥିଲେ ଶ୍ରୀ ସାହୁ। ତେବେ ରୁଚିର ଲୋକପ୍ରିୟତା କେବଳ ମସଲାରେ ସୀମିତ ନଥିଲା। ପୂଜ୍ୟ ପୂଜା ଓ ପ୍ରତିଭା ପୂଜାକୁ ସମ୍ମାନ ଜଣାଇ 1997 ମସିହାରୁ ରୁଚି ନିରବଚ୍ଛିନ୍ନ ଭାବରେ ରୁଚି ପ୍ରତିଭା ସମ୍ମାନ ପ୍ରଦାନ କରିଆସୁଛି। ଶରତ କୁମାର ସାହୁ 1950 ମସିହା ଜୁଲାଇ 23 ତାରିଖରେ କଟକର ରାଣୀହାଟଠାରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗତ ବନମାଳୀ ସାହୁ ଓ ମଇନା ଦେବୀଙ୍କ ପୁଅ। ଶରତଙ୍କୁ କବାଡ଼ି ଖେଳିବା, ଫୁଟବଲ ଓ ବ୍ୟାଡମିଣ୍ଟନ ଖେଳିବାକୁ ଭଲ ଲାଗେ। ସଙ୍ଗୀତ ଶୁଣିବାକୁ ସେ ବହୁତ ଭଲ ପାଆନ୍ତି। ସବୁବେଳେ ସମାଜସେବା କରିବାକୁ ଆଗ୍ରହ ଦେଖାଉଥିବା ମଣିଷଟି ଆଜି ନୀରବି ଯାଇଛନ୍ତି। ସେ ଅତ୍ୟନ୍ତ ମେଳାପି ସ୍ୱଭାବର ଥିଲେ। ସେଥିପାଇଁ ସେ ଯେଉଁଆଡ଼େ ଯାଇଛନ୍ତି, ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।